କାଳିଆ ବାରଣ୍ଡା। ଚାଳକ ସାମ୍ନାରେ ଘର ଭିତରକୁ ପ୍ରବେଶ କରିବ କାଠର ଲମ୍ବା ବେଞ୍ଚ। ତା ଉପରେ ବସିଛି ମନ୍ଦାକିନୀ। ସାମ୍ନାରେ ଘର ଭିତରକୁ ପ୍ରବେଶ କରିବାକୁ ଥିବା କବାଟ। କଣ୍ଟା ମାରି ଟଙ୍ଗା ହୋଇଛି ନେଳିଆ ପରଦାଟିଏ। ବାରଣ୍ଡାକୁ ଲାଗିଥିବା ଲୁହା ଗେଟ୍ ଦେଇ ପଶି ଆସିଲା ସୁମିତ। ଆଜି ବି ଲେଟ୍, 9ଟା ଜାଗାରେ 11ଟାରେ ଆସୁଛ। ତମ ଅଭ୍ୟାସ ବଦଳିବନି? ସାମାନ୍ୟ ବିରକ୍ତି ଦେଖାଇ ପଚାରିଲା ମନ୍ଦାକିନୀ। କାଲି ରାତି ସିଫ୍ଟ ଥିଲା ତ ଉଠିବାରେ ଡେରି ହୋଇଗଲା। ତମେ ତ ଜାଣିଛ ମୋ କଥା, ଉତ୍ତର ଦେଲା ସୁମିତ। ହଁ ଜାଣିଛି, ଆଉ କହିହୁଅନି। ରାଧାନାଥ ବାବୁ ତୁମକୁ ଅପେକ୍ଷା କରି ଏବେ କୋର୍ଟକୁ ଚାଲିଗଲେଣି। କହି ଯାଇଛନ୍ତି 2ଟାରେ ଫେରିବେ। ତାହେଲେ ଏବେ କ'ଣ କରିବା? ଅପେକ୍ଷା କରିବା, ଆଉ କ'ଣ? ହଉ, ମୁଁ 2ଟା ଭିତରେ ଆସିଯିବି। ତୁମେ କ'ଣ କରିବ? ମୋର ତ ତୁମ ଭଳିଆ କାର୍ ନାହିଁ। ସ୍କୁଟିରେ ଗଲେ ଆସିବାକୁ ଘଣ୍ଟାଏ ଲାଗିବ। ତାଠୁ ଭଲ ମୁଁ ଏଇଠି ବସିଥିବି, ତୁମେ ଯାଅ। ହଉ ଠିକ୍ ଅଛି, କହି ବାହାରିଗଲା ସୁମିତ। ତମେ କିଛି ଖାଇବନି? ଫେରି ଆସି ପଚାରିଲା ସୁମିତ। ହଁ, ମୁଁ ବାଟରୁ ଫୁଟ୍ କେକ୍ ଗୋଟେ ଆଣିଛି, ଚଳିଯିବ। ତମେ ବ୍ୟସ୍ତ ହୁଅନି, ସାମାନ୍ୟ ହସି କହିଲା ମନ୍ଦାକିନୀ। କେକ୍ ରଖିଥାଅ, ଏବେ ଚାଲ ମଧୁବନରେ ଲଞ୍ଚ କରିଦେବା। କିନ୍ତୁ। କିନ୍ତୁ କ'ଣ? ଚାଲ ଜଲ୍ଦି, ମତେ ଭାରି ଭୋକ ଲାଗିଲାଣି। ହଉ ଚାଲ, କହି ଉଠି ପଡ଼ିଲା ମନ୍ଦାକିନୀ। ଏ କାରରେ ବସି ବାହାରିଗଲେ ମଧୁବନ ରେସ୍ତୋରାଁ ଅଭିମୁଖେ। ବାହାଘର ପରେ ପ୍ରଥମ ଥର ମନ୍ଦାକିନୀ ଆସିଥିଲା ମଧୁବନକୁ ସୁମିତ ସହ। ସେମାନେ ଚାଇନିଜ୍ ଖାଇଥିଲେ। ଅବିରଳ ଥିଲା ସେ ଅନୁଭୂତି। ଛୋଟ ସହରରୁ ଆସିଥିବା ମନ୍ଦାକିନୀ ପାଇଁ ଏହା ଥିଲା ଐଶ୍ୱର୍ଯ୍ୟ। ଯଦିଓ ସେ ସହରର ଉଗ୍ର ଆଧୁନିକତା ସହ ପରିଚିତ ନଥିଲା, ତେବେ ସେ ନଥିଲା ମୂର୍ଖ। ସରକାରୀ କଲେଜରୁ କେମିଷ୍ଟ୍ରି ପିଜି କରି ନିଜ ବାହାଘରକୁ ଏଡ଼ାଇ ପାରିଥିଲା ସେ ବର୍ଷ। ସେ ଚାହୁଁଥିଲା ଚାକିରି କରିବାକୁ, କିନ୍ତୁ ତାର ରୂଢ଼ିବାଦୀ ପରିବାର ବାନ୍ଧି ଦେଇଥିଲା ତା ଗୋଡ଼ରେ ବାହାଘରର ବେଡ଼ି। ବାହାଘର ପରେ ସେ ଚାଲିଆସିଲା ସହରକୁ। ଆପଣେଇ ନେଇଥିଲା ସୁମିତର ପ୍ରଣୟ ଏବଂ ତାର ପ୍ରତିଦାନରେ ଜଳାଞ୍ଜଳି ଦେଇଥିଲା ନିଜର ସ୍ୱପ୍ନ। ସୁମିତ ପ୍ରତି ଗଢ଼ି ଉଠିଥିଲା ନିଷ୍କପଟ ଭଲ ପାଇବା। ସୁମିତର ଖୁସିରେ ସେ ହସିଥିଲା। ସେଥିରେ ସେ ଗର୍ବିତ ହୋଇଥିଲା ଆଉ ହଜାଇଥିଲା ନିଜର ତମନ୍ନା ଓ ଅଭିଳାଷ। ଉଭୟେ ପହଞ୍ଚିଗଲେ। ଆଜି ବି ସେମିତି ଅଛି ଏ ମଧୁବନର ପରିବେଶ। ହଳଦିଆ ସୂର୍ଯ୍ୟ ଆଲୋକ ବିଛେଇ ପଡ଼ିଥିଲା ଚାରିଆଡ଼େ। ମୃଦୁ ସଙ୍ଗୀତର ମୂର୍ଚ୍ଛନାରେ ସତେ ଅବା ବିମୋହିତ ହୋଇଯିବ ମନ୍ଦାକିନୀ ପ୍ରଥମ ଥର ଭଳି। ତାର ଆଖି ସ୍ୱତଃ ଚାଲି ଯାଇଥିଲା କାଚ ଝରକା ପାଖରେ ପଡ଼ିଥିବା ଟେବୁଲ ଉପରକୁ ସବୁଥର ଭଳି। କିନ୍ତୁ ଆଜି ସେ ଟେବୁଲ ଖାଲି ନଥିଲା। ପ୍ରେମ ଓ ସ୍ୱପ୍ନର ସାକ୍ଷୀ ସାଜିଥିବା ସେଇ ଟେବୁଲଟି ସତେ କି ଆଡ଼େଇ ଦେବାକୁ ଚାହୁଁଥିଲା ବିରହର ଏ ଶେଷ ମୁହୂର୍ତ୍ତମାନଙ୍କୁ। ୱେଟର ବାଟେଇ ନେଲା ସେମାନଙ୍କୁ ଅନ୍ୟ ଏକ ଟେବୁଲକୁ। ଟେବଲ ମଝିରେ ରଖା ହୋଇଥିଲା ସୁନ୍ଦର ଫୁଲଦାନୀଟିଏ, ଯେଉଁଥିରେ ଥାଏ ଗୋଟିଏ ଲିଲି ଫୁଲ ଏବଂ ରକ୍ତ ଗୋଲାପ। ଆଉ ଲିଲି କେମିତି ଅଛି? ଫୁଲଦାନୀରୁ ମୁହଁ ଟେକି ପଚାରିଲା ମନ୍ଦାକିନୀ। ସଂକ୍ଷିପ୍ତରେ ଉତ୍ତର ଦେଲା ସୁମିତ, ଠିକ୍ ଅଛି। ଆମେ ଏକାଠି ଲଞ୍ଚ କରୁଛୁ, ସେ ଜାଣିଛି ନା? ନା, ଜାଣିନି, ପରେ କହିଦେବି। ସେ ଏତେ କେୟାର କରେନି, ସିଧା ମନ୍ଦାକିନୀର ଆଖିକୁ ଅନେଇ କହିଦେଲା ସୁମିତ। ହଁ କହି ନୀରବରେ ଉତ୍ତର ଦେଲା ମନ୍ଦାକିନୀ। ୱେଟର ଆସି ଅର୍ଡର ନେଇଗଲା। ସବୁଥର ଭଳି ସେଇ କାଣ୍ଟୋନିଜ୍ ନୁଡୁଲ୍ସ ସହ ଚିକେନ ମଞ୍ଚୁରିଆନ। କିନ୍ତୁ ପ୍ରଥମେ ଆସିବ ମଞ୍ଜାଓ ସୁପ୍। ଦିଆର ପରୀକ୍ଷା ସରିଗଲାଣି? ପଚାରିଲା ସୁମିତ। ନାହିଁ, ଚାଲିଛି, ଜମା ପଢୁନି, ଖାଲି ଦୁଷ୍ଟାମି କରୁଛି। କାଲି ତ ବାପାଙ୍କ ଚଷମା କାନ୍ଥରେ ଘଷି ଦେଇଛି। ମତେ ତ ଜମା ଡରୁନି। ତମେ ଥିଲ ହୁଏତ, କହି ରାଗିଗଲା ମନ୍ଦାକିନୀ। ଦେଖ ମନ୍ଦାକିନୀ, ଯଦି କେବେ ବି ମୋର ସାହାଯ୍ୟ ଅନୁଭବ କର କହିବ। ଆଗକୁ ଦିଆର ପାଠପଢ଼ା ଖର୍ଚ୍ଚ ବଢ଼ିପାରେ, କହିଲା ସୁମିତ। ହଁ, ସେମିତି ବି ତ ଆମର ବେଶୀ ଖର୍ଚ୍ଚ ତ ନାହିଁ। ତମକୁ ଅଯଥାରେ ଡିଷ୍ଟର୍ବ କରିବିନି, ଏମିତି ଭାବନି, କହି ମୁହଁ ପୋତିଦେଲା ସୁମିତ। ପୁଣି କହିଲା, ଆଉ ତମ କଲେଜ କେମିତି ଚାଲିଛି? ହଁ, 2 ଦିନ ହେଇଛି କଲେଜ ଜଏନ୍ କରିବାର। ସୁରଭ ଭାଇ ଥିଲେ ବୋଲି ଚାକିରିଟା ମିଳିଗଲା, ନହେଲେ ଯେ କ'ଣ ହୋଇଥାନ୍ତା। ମାନେ ମୁଁ ତ ବୋର୍ ହୋଇଯାଇଥାନ୍ତି। ଜାଣିଛି ତମେ କ'ଣ କହିବାକୁ ଚାହୁଁଛ। ତମ ଆଉ ଦିଆ ନାଁରେ ମୁଁ ଗୋଟିଏ ଜଏଣ୍ଟ ଆକାଉଣ୍ଟ ଖୋଲି ଦେଇଛି, ପ୍ଲିଜ୍ ତାକୁ ଗ୍ରହଣ କର। ହଉ, କିନ୍ତୁ ଏସବୁର ଆବଶ୍ୟକତା ନାହିଁ। ତଥାପି ଠିକ୍ ଅଛି। ସତରେ ମନ୍ଦାକିନୀ, ତମେ ଦିଆ, କଲେଜ, ବାପାଙ୍କୁ ସବୁକୁ କେମିତି ସମ୍ଭାଳୁଛ? ବାପା ଅଛନ୍ତି ନା, ସେ ଦିଆର ଅଧା ଦାୟିତ୍ୱ ନେଇଯାଉଛନ୍ତି। ଚଳି ଯାଉଛି ଭଲରେ ଭଲରେ, କହିଲା ମନ୍ଦାକିନୀ। ଛାଡ଼ ମୋ କଥା, ତମେ କୁହ କେବେ ବାହା ହଉଛ ନା ଲିଭିନ୍? ନଭେମ୍ବରରେ ପୁରୀରେ। ତମେ ଆଉ କେତେ ମହାନ ହେବ ମନ୍ଦାକିନୀ? ତମର କ'ଣ ମୋ ଉପରେ ରାଗ ଆସୁନି? ବାପା ମତେ କେତେ କଥା କହିଗଲେ, କିନ୍ତୁ ତମେ ଚୁପ୍ ରହିଲ। ବରଂ ମୋ ସପକ୍ଷରେ ବାପାଙ୍କୁ ବୁଝାଇଲ। କାଇଁ, ରାଗିଲେ କ'ଣ ତମେ ଫେରି ଆସିବ? ନା ବାପାଙ୍କ ପାଖରେ ଅଳି କରି କାନ୍ଦିଲେ ମୋ ମନ ଶାନ୍ତ ହେବ? ବାପା ବେଶୀ କଷ୍ଟ ପାଇବେ। ବରଂ ମୁଁ ବର୍ତ୍ତମାନକୁ ବୁଝି ସମୟକୁ ତା ବାଟରେ ବୋହିଯିବାକୁ ଦେଉଛି। ମୋତେ ଲାଞ୍ଛନା ଦିଅ ମନ୍ଦାକିନୀ, ମୋତେ ଅଭିଶାପ ଦିଅ, ଏତେ ସହନଶୀଳ ହୁଅ ନାହିଁ ଯେ ମୁଁ ଆତ୍ମା ଗ୍ଲାନିରେ ବୁଡ଼ିଯିବି। ତମେ ହୁଏତ ଅନ୍ୟକୁ ଭଲ ପାଇପାର, କିନ୍ତୁ ମୁଁ କେବେ ବି ଚାହିଁବିନି ଯେ ତୁମେ ମୋତେ ଘୃଣା କର। ଏହା କହି ଟିକେ ରାଗିଗଲା ମନ୍ଦାକିନୀ। ୱେଟର ସୁପ୍ ରଖିଦେଇ ଚାଲିଗଲା। ହୁଏତ ସମୟକ୍ରମେ ମୁଁ ତୁମକୁ ଆଉ ଭଲ ପାଇନପାରେ, କିନ୍ତୁ ଆମ ବିବାହର ସନ୍ତକ ଦିଆ ପାଇଁ ମୁଁ ତୁମକୁ ଜୀବନରୁ ବାଦ ଦେଇପାରିବିନି। ମୋ ଭଲ ପାଇବାକୁ ତୁମେ ହଜାଇ ଦେଇଥାଇପାର ସୁମିତ, କିନ୍ତୁ ଏ ସମ୍ପର୍କକୁ ମୁଁ ଘୃଣାରେ ପରିବର୍ତ୍ତିତ କରିବାକୁ ଦେବି ନାହିଁ। ତୁମର ଭଲ ପାଇବା ହଜାଇବାର ଅନୁତାପ ହୁଏତ ମୁଁ ଜୀବନ ସାରା କରିବି, ତେବେ ମୋ ହୃଦୟର ବିଡ଼ମ୍ବନାକୁ ମୁଁ ଆଜି ତୁମ ଆଗରେ ରଖିଛି। ତମେ ବୁଝିବ କି ନାହିଁ ମୁଁ ଜାଣିନି। ଏତିକି କହି କିଛି ସମୟ ଚୁପ୍ ରହି ଆରମ୍ଭ କଲା ସୁମିତ। ଆଜିଠୁ ପାଖାପାଖି ବର୍ଷ ତଳେ ଲିଲି ସହ ମୋର ଦେଖା ହୋଇଥିଲା କଲିକତାର ଏକ ବିଜନେସ୍ ସମିଟ୍ରେ। ତାର ଆକର୍ଷଣୀୟ ଚେହେରା, ସ୍ୱାଧୀନ ବାର୍ତ୍ତାଳାପରେ ଓ ତୀକ୍ଷ୍ଣ ବୁଦ୍ଧି ମୋତେ ସମ୍ମୋହିତ କରିଥିଲା। ମୁଁ ତାକୁ ଆମ କମ୍ପାନୀରେ ଯୋଗ ଦେବାକୁ ପ୍ରବର୍ତ୍ତାଇଥିଲି। ସେ ସହଜେ ରାଜି ହୋଇଯାଇଥିଲା। ମାସେ ପରେ ସେ ଆମ କମ୍ପାନୀରେ ଜଏନ୍ କଲା। ଆମ ଭିତରେ ବନ୍ଧୁତା ସୃଷ୍ଟି ହୋଇଗଲା କିଛି ଦିନ ମଧ୍ୟରେ। ମୁଁ ଯେ ବିବାହିତା ଲୁଚେଇ ନଥିଲି। ଧୀରେ ଧୀରେ ବନ୍ଧୁତାର ସ୍ପର୍ଶରେ ବିଭିନ୍ନତା ଅନୁଭବ କରିପାରିଥିଲି ମୁଁ। ତୁମ ଆଉ ଦିଆ ପ୍ରତି ଥିବା ମୋର ଦାୟିତ୍ୱ, ଲିଲି ପ୍ରତି ବଢୁଥିବା ଭଲ ପାଇବା ମଧ୍ୟରେ ଆରମ୍ଭ ହୋଇଥିଲା ଖରା ଛାଇର ଖେଳ। ଲଞ୍ଚ ସାରି ବାହାରି ଯାଇଥିଲେ ଉଭୟ। ବାକି ତକ ସମୟ ଉଭୟ ଚୁପ୍ ରହିଥିଲେ। ଆସି ଯାଇଥିଲା ଆଡଭୋକେଟ ରାଧାନାଥ ବାବୁଙ୍କର ଘର। ସତରେ ଲିଲି କ'ଣ ଏତେ ଭଲ? ଖୁବ୍ ସୁନ୍ଦର ହୋଇଥିବ ନିଶ୍ଚୟ। ନିଶବ୍ଦତାକୁ ଚିରି ପଚାରିଲା ମନ୍ଦାକିନୀ। ଭଲ ଖରାପ ତ ରିଲେଟିଭ। ସେ ସ୍ମୋକ୍ କରେ, ମୋ ଭଳି ଜଣେ ବିବାହିତ ପୁରୁଷକୁ ଭଲ ପାଏ ଯେ ସମାଜ ଆଖିରେ ସେ ନିଶ୍ଚୟ ଖରାପ, କିନ୍ତୁ ମୋ ପାଇଁ ସେ ପ୍ରେରଣା ଓ ପ୍ରେମ। ତ ଏବେ ସିଗାରେଟ ଛାଡ଼ିବା ପାଇଁ ସେ ଚେଷ୍ଟା କରୁଛି। ମୁଁ କହିବାରୁ ଇ ସିଗାରେଟ ସେଥିପାଇଁ ୟୁଜ୍ କରୁଛି। କହି ଗାଡ଼ିରୁ ବାହାରିଗଲା ସୁମିତ। ସୋ କ୍ୟାରିଂ। ସାମାନ୍ୟ ତାତ୍ସଲ୍ୟ ଥିଲା ମନ୍ଦାକିନୀର ଏହି ବ୍ୟକ୍ତିରେ, ଯାହା ବୁଝି ଯାଇଥିଲା ରାଧାନାଥ ବାବୁ। ଡିଭୋର୍ସ ପରିପ୍ରେକ୍ଷୀରେ ସମସ୍ତ ସୂଚନା ଦେଇଥିଲେ। ତା ଭିତରେ ଗୋଟିଏ ସର୍ତ୍ତ ଥିଲା ଯେ ସ୍ୱାମୀ ସ୍ତ୍ରୀ ଏକ ବର୍ଷ ଅଲଗା ରହିଲା ପରେ ହିଁ ଡିଭୋର୍ସ ପାଇଁ ଆବେଦନ କରିପାରିବେ। ଆପଣମାନେ ତ 2 ବର୍ଷ ହେଲା ଅଲଗା ରହିଛନ୍ତି, ଏହାର ଏକ ସାକ୍ଷୀ ଯୋଗାଡ଼ କରିଦିଅନ୍ତୁ। ତାପରେ ଆଉ 10 ମାସର ଅପେକ୍ଷା। ତତ୍ପଶ୍ଚାତ ଆପଣମାନେ ଯେହେତୁ ରାଜି ଅଛନ୍ତି, ତେଣୁ ଡିଭୋର୍ସରେ କିଛି ଅସୁବିଧା ନାହିଁ। ଦିଆର କଷ୍ଟଡି ମାଆକୁ ଅର୍ଥାତ୍ ମନ୍ଦାକିନୀକୁ ମିଳିବ। ଆପତ୍ତି କରିନଥିଲା ସୁମିତ। କଥା ସାରି ଫେରି ଯାଇଥିଲେ ଉଭୟ। ମନ୍ଦାକିନୀର ମନ ମଳିନ ପଡ଼ିଯାଇଥିଲା। ସୁମିତକୁ ଫେରି ପାଇବାର ସମସ୍ତ ଆଶା ସେ ହରାଇ ସାରିଥିଲା। ଘରେ ପହଞ୍ଚିଲା ବେଳକୁ 4ଟା। ଦିଆ ଫେରି ଆସିଥିଲା ସ୍କୁଲରୁ। ଘରକୁ ପଶି ମନ୍ଦାକିନୀ କୁଣ୍ଢେଇ ପକେଇଲା ଦିଆକୁ। ନିଜ ଆଖି ଦୁଇଟି ଚାପିଦେଲା ଦିଆର କାନ୍ଧ ଉପରେ। ଆଖିରେ ଲୁଚିଥିବା ଲୁହରେ ସାମାନ୍ୟ ଭିଜି ଯାଇଥିଲା ସେଇ କିଛି ଅଂଶ। ଜାଣିପାରିନଥିଲା ଦିଆ, ଜଣେଇବାକୁ ଚାହୁଁନଥିଲା ମନ୍ଦାକିନୀ। ଆଖିର ଲୁହରେ ସେ ପ୍ରଶମିତ କରିବାକୁ ଚାହୁଁଥିଲା ତାର ଅଗ୍ନିଶିଖା ରୂପୀ କ୍ରୋଧକୁ, ନିଷ୍ଠୁର ବାସ୍ତବତାକୁ। ଦିନ ପରେ ଦିନ ବିତି ଚାଲୁଥାଏ। ସୁମିତ ଓ ଲିଲି ବାହାଘରର ଆୟୋଜନରେ ବ୍ୟସ୍ତ ରହୁଥିଲେ। ନିଜକୁ ଧିକ୍କାର କରିଛି ଲିଲି। ଏକ ସମ୍ଭ୍ରାନ୍ତ ଘରର ଝିଅ, MBA ସାରି ଚାକିରି କରିଛି, ସ୍ୱାଧୀନତାର ଅଧିକାରିଣୀ ସେ, କିନ୍ତୁ ହୃଦୟହୀନା ନୁହେଁ। ସେ ଅନେକ ସମୟରେ ନିଜକୁ ଯେ ଧିକ୍କାର କରିଛି। ସେ ହୁଏତ ମନ୍ଦାକିନୀ ସହ ଅନ୍ୟାୟ କରିଛି, କିନ୍ତୁ ତାର ତର୍କ ଅନୁଯାୟୀ ପ୍ରେମ ଦେଖେନା ବୟସ କି ମାନେନା ବିବାହର ପ୍ରତିବନ୍ଧ। ପ୍ରେମକୁ ସମାଜର ଶୃଙ୍ଖଳାରୁ ଉର୍ଦ୍ଧ୍ୱରେ ରଖେ ଲିଲି। ସମୟ ପରିବର୍ତ୍ତନଶୀଳ, ସମ୍ପର୍କ ଦାସ ହୁଏ ସମୟର। ସମୟ ଓ ସମ୍ପର୍କର ଡୋରିରେ ଝୁଲୁଥାଏ ପ୍ରେମ। ସ୍ୱାଧୀନ ଭାବରେ ପ୍ରେମ ସତ୍ୟ, କିନ୍ତୁ ସମୟ ସହ ଏହା ଗଢ଼ିଥାଏ ନୂତନ ସମ୍ପର୍କ। ସମୟ ବଦଳିଲେ ସମ୍ପର୍କ ବଦଳିଯାଏ, କିନ୍ତୁ ଅତୁଟ ହୋଇ ରହିଥାଏ ପ୍ରେମର ପରିଭାଷା। ତେଣୁ ସେ ଚାହେଁ ମନ୍ଦାକିନୀକୁ ଦେଖିକରି କ୍ଷମା ମାଗିବ। ଲିଲି ଆଶ୍ଚର୍ଯ୍ୟ ହୁଏ ଯେ କିପରି ମନ୍ଦାକିନୀ ବିନା କୌଣସି ସର୍ତ୍ତରେ ଡିଭୋର୍ସ ପାଇଁ ରାଜି ହୋଇଯାଇଛି। ସତରେ କ'ଣ ମନ୍ଦାକିନୀ ଏତେ ଉଦାର? ପ୍ରଶ୍ନ କରେ ନିଜକୁ। ଦିନେ ଲିଲି ଯାଇ ପହଞ୍ଚିଗଲା ମନ୍ଦାକିନୀର କଲେଜରେ। ଉଭୟ ବସିଲେ କଲେଜର କ୍ୟାଣ୍ଟିନରେ। ବାହାଘର ପୂର୍ବରୁ ଆପଣଙ୍କ ସହ ଥରେ ଦେଖା କରିବାକୁ ଭାବିଲି ତ ସେଥିପାଇଁ ଆସିଗଲି। କିଛି ଖରାପ ଭାବିବେନି। କ'ଣ କିଛି ପଚାରିବାର ଥିଲା କି? ସାମାନ୍ୟ ହସି ଓଠ ଚାପି ପ୍ରଶ୍ନ କଲା ମନ୍ଦାକିନୀ। ନା, ସେମିତି କିଛି ବିଶେଷ ନୁହେଁ। କେବଳ ଏତିକି ଜାଣିବାକୁ ଚାହୁଁଛି ଯେ ଆପଣ ଏତେ ସହଜରେ ଡିଭୋର୍ସ ପାଇଁ ରାଜି ହୋଇଗଲେ କେମିତି? ସହଜ ତ ଜମା ବି ନୁହେଁ, କିନ୍ତୁ ହଁ, କିଛି କ୍ଷେତ୍ରରେ ଆପଣଙ୍କୁ ବାସ୍ତବିକ ନିର୍ଣ୍ଣୟ ନେବାକୁ ପଡ଼ିପାରେ। ମୁଁ ବି ତାହା କରିଛି, ଉତ୍ତର ଦେଲା ମନ୍ଦାକିନୀ। ସୁମିତ କହେ, ଆପଣ ଏ ଡିଭୋର୍ସକୁ ନେଇ କେବେ ଝଗଡ଼ା କରିନାହାନ୍ତି, ଯେବେ କି ସେଇଟା ସ୍ୱାଭାବିକ। ମୁଁ ବୁଝିପାରେନି, ଆପଣ କ'ଣ ସତରେ ଏତେ ସହନଶୀଳ? ଝଗଡ଼ା କରି କ'ଣ କିଛି ସମାଧାନ କରିହୁଏ? ବରଂ ସମ୍ପର୍କ ଆହୁରି ଖରାପ ହୋଇଯାଏ। ମୋତେ ଯେତେବେଳେ ସୁମିତ ଆପଣଙ୍କ ବିଷୟରେ କହୁଥିଲେ, ମୁଁ ତାଙ୍କ ଆଖିରେ ଏକ ଚମକ ଦେଖିଥିଲି। 7 ବର୍ଷର ବିବାହରେ ସୁମିତକୁ ଖୁବ୍ ଭଲ ଭାବରେ ଜାଣିଯାଇଥିଲି ମୁଁ। ତେଣୁ ତାଙ୍କୁ ଫେରି ପାଇବାର ଆଶା ମୋର ନାହିଁ। ଝଗଡ଼ା କରି ବ୍ୟର୍ଥରେ ମନ ଖରାପ କରିବି କ'ଣ ପାଇଁ? ସେଥିରେ ପୁଣି ଝିଅର ଦାୟିତ୍ୱ। ସତରେ ମହାନ ଆପଣ, ଗ୍ରେଟ୍, କହି ଭ୍ୟାନିଟି ଭିତରୁ ସିଗାରେଟଟିଏ ବାହାର କଲା ଲିଲି। କ୍ୟାମ୍ପସ୍ ଭିତରେ ସ୍ମୋକିଂ ମନା ମିସ୍ ଲିଲି, କହିଲା ମନ୍ଦାକିନୀ। ଓ ସରି, ତେବେ ମୁଁ ଆସୁଛି, କହି ଠିଆ ହୋଇ ପଡ଼ିଲା ଲିଲି। ଫେରି ଯିବାକୁ ଉଦ୍ୟତ ହେଉଥିଲା ଲିଲି। ହଠାତ୍ ବୁଲି ପଡ଼ିଲା ମନ୍ଦାକିନୀ ଆଡ଼େ। ଏଇ ରବିବାର ଦିନ ମୋ ଘରେ ଏକ ପାର୍ଟି ଅଛି, ତୁମେ ନିଶ୍ଚୟ ଆସିବ, କହିଦେଲା ଲିଲି। ଅନେକ ବେଳୁ କହିବାକୁ ଚାହୁଁଥିଲା ଏଇ କଥା ପଦକ। ମୋର ଆସିବାଟା ଠିକ୍ ହେବନି, ସୁମିତ କ'ଣ ଭାବିବ, କହିଲା ମନ୍ଦାକିନୀ। କାଳେ ସେ ଭାଙ୍ଗି ପଡ଼ିବ ସୁମିତକୁ ଦେଖିଲେ, କାଳେ ଗଡ଼ି ଆସିବ କୋଣରୁ ସେ ବେଲଜ୍ଜା ଲୁହର ଧାର। ନା, ଆପଣଙ୍କୁ ଆସିବାକୁ ପଡ଼ିବ। ଏହା ମୋର ଆମନ୍ତ୍ରଣ, ସୁମିତର ନୁହେଁ। ହୁଏତ ଏହା ସୁମିତ ସହ ତୁମର ଶେଷ ଦେଖା ହୋଇପାରେ। ବାହାଘର ପରେ ତ ସେ ଆଉ ଆପଣଙ୍କ ଜୀବନର ଅଂଶ ହୋଇ ରହିବନି ନା, କହିଲା ଲିଲି। ଚୁପ୍ ରହିଲା ମନ୍ଦାକିନୀ। ହଜି ଯାଇଥିଲା ଉତ୍ତର ତା ପାଟିରୁ। ନିଶ୍ଚଳ ହୋଇଯାଇଥିଲା ତା କାୟା। ସେ ସିନା ସୁମିତ ବିନା ମନକୁ ବୁଝେଇଦେବ, ହେଲେ ଦିଆ, ସେ କ'ଣ ବୁଝିବ? ବାପାର ସ୍ନେହରୁ ଚିରଦିନ ପାଇଁ ବଞ୍ଚିତ ରହିବ ଦିଆ। ଆରେ, ଆପଣ ତ ସିରିୟସ୍ ହୋଇଗଲେ, ମୁଁ ତ ମଜାରେ କହୁଥିଲି। ମୁଁ ଏତେ ବି ନ୍ୟାରୋ ମାଇଣ୍ଡ ନୁହେଁ, କହି ମୁରୁକି ହସିଦେଲା ଲିଲି। ନିଶ୍ଚୟ ଆସିବି, କହି ସମ୍ମତି ଜଣାଇଲା ମନ୍ଦାକିନୀ। ରବିବାର ଆସିଗଲା। ସନ୍ଧ୍ୟାବେଳେ ଲିଲିର ପାର୍ଟିରେ ପହଞ୍ଚିଗଲା ମନ୍ଦାକିନୀ। ହଳଦିଆ ରଙ୍ଗର ଶାଢ଼ୀଟି ବେଶ ମାନୁଥିଲା ତାର ଶ୍ୟାମଳ ଦେହକୁ। ପାଛୋଟି ନେଇଥିଲା ଲିଲି। ଆଶ୍ଚର୍ଯ୍ୟ ହୋଇଯାଇଥିଲା ସୁମିତ। ମନେ ମନେ ଲିଲି ଉପରେ ରାଗି ଯାଇଥିଲା। କଣ ଦରକାର ଥିଲା ଭଲେଇ ହେଇ ମନ୍ଦାକିନୀକୁ ଡାକିବା? ପାର୍ଟିରେ ପ୍ରାୟ ସମସ୍ତେ ଲିଲିର ସମ୍ପର୍କୀୟ ଥିବାରୁ କେହି ଚିହ୍ନି ପାରିନଥିଲେ ମନ୍ଦାକିନୀକୁ। ଲିଲି ମନ୍ଦାକିନୀକୁ ନିଜ ଘର ବୁଲାଇ ଦେଖାଇଥିଲା, କିନ୍ତୁ କାହା ସହ ତାର ପରିଚୟ କରାଇ ନଥିଲା। ହୁଏତ ମନା କରିଥିଲା ସୁମିତ। ତମେ ମନ୍ଦାକିନୀକୁ ଇନଭାଇଟ୍ କରିଛ? ହଠାତ୍ ସାମ୍ନାକୁ ଆସି ପ୍ରଶ୍ନ କଲା ସୁମିତ। ହଁ, କରିଛି। କଣ ହେଲା ସେଠୁ? କାହିଁକି? ତୁମେ ବୁଝିପାରୁନ ମତେ ଖରାପ ଲାଗିବ ବୋଲି? କିନ୍ତୁ ମନ୍ଦାକିନୀର ଜାଣିବା ଦରକାର ତା ସ୍ୱାମୀ ତାକୁ ଛାଡ଼ି ଆଉ କାହା ସହ ସଂସାର କରୁଛି। ସେ ଜଣେ ମହାନ ନାରୀ ନା ସୁମିତ? ତମ ଖୁସି ଦେଖି ସେ ନିଶ୍ଚୟ ଖୁସି ହେବ, କହି ମନ୍ଦାକିନୀ ଆଡ଼କୁ ଅନେଇ ହସିଦେଲା ଲିଲି। ମୋ ପାଇଁ ତୁମେ ଦୁଇ ଜଣ ଝଗଡ଼ା କରନି ପ୍ଲିଜ, ଏହା କହି ବାଲକୋନି ଆଡ଼େ ଚାଲିଗଲା ମନ୍ଦାକିନୀ। କିଛି ସମୟ ବାଲକୋନିରେ ଛିଡ଼ା ହୋଇ ନିଜର ଅସ୍ତିତ୍ୱକୁ ପରଖୁଥିଲା ମନ୍ଦାକିନୀ। ବୋଧେ ହୁଏ ଜୀବନର ଏକ ଅଧ୍ୟାୟର ଅନ୍ତକୁ ଆପଣେଇବାକୁ ଚେଷ୍ଟା କରୁଥିଲା ସେ। ପାର୍ଟି ରଙ୍ଗୀନ ହେବାକୁ ଲାଗିଥିଲା। ଫିକା ପଡ଼ିଯାଇଥିବା ଭଲ ପାଇବାକୁ ଆଦରି ନେଇ ଘରକୁ ଫେରି ଯାଇଥିଲା ମନ୍ଦାକିନୀ। ଦିଆର ପାଠପଢ଼ା ଓ କଲେଜର ସମୟ ସାରିଣୀ ଭିତରେ ବିତି ଯାଉଥିଲା ମନ୍ଦାକିନୀର ଜୀବନ। ଭାଗ୍ୟର ବିଡ଼ମ୍ବନା କୁହ ବା ସଂଯୋଗ, ଏମିତି ଏକ ଘଟଣା ଘଟିଲା ଯାହା ଥିଲା କଳ୍ପନାର ଊର୍ଦ୍ଧ୍ୱରେ। ଦିନେ ସନ୍ଧ୍ୟାରେ ମନ୍ଦାକିନୀ ଘରେ ହାଜର ହୋଇଗଲେ ସୁମିତ। ଲୁହ ଛଳ ଛଳ ଆଖିରେ ଆଣ୍ଠେଇ ପଡ଼ିଥିଲା ସେ। ଅସ୍ପଷ୍ଟ ସ୍ୱରରେ କିଛି କହୁଥିଲା ସୁମିତ। ଲିଲି ଚାଲିଗଲା ମନ୍ଦା। ସୁମିତକୁ ଉଠାଇ ସୋଫାରେ ବସାଇଦେଲା ମନ୍ଦାକିନୀ। ମୁଁ କ'ଣ କରିବି? କ'ଣ କହୁଛ? କେମିତି? ଇ ସିଗାରେଟ ମନ୍ଦା, ପୋଲିସ କହୁଛି ଓଭରଡୋଜ ହୋଇଯାଇଛି। ମୁଁ କିଛି ବୁଝିପାରୁନି। ଧୈର୍ଯ୍ୟ ରଖ ସୁମିତ, ମୁଁ ତୁମ ପାଇଁ କଫି କରି ଆଣୁଛି, କହି ରୋଷେଇ ଘରକୁ ଚାଲିଗଲା ମନ୍ଦାକିନୀ। କଫି ଧରି ଆସିଲା ବେଳକୁ କୁଆଡ଼େ ଚାଲି ଯାଇଥିଲା ସୁମିତ। ଦିନ ପରେ ଦିନ ବିତି ଚାଲିଥାଏ। ସୁମିତ ମଝିରେ ମଝିରେ ଆସି ଦେଖା କରି ଯାଉଥାଏ ଦିଆ ସହ। କଥା ହେବାକୁ ଚେଷ୍ଟା କରେ ମନ୍ଦାକିନୀ, କିନ୍ତୁ ସୁମିତ ଏତେ ଭାଙ୍ଗି ଯାଇଥାଏ ଯେ ପ୍ରାୟ ସମୟ ସେ ନୀରବ ରୁହେ। ଦିନେ କଲେଜରେ ଥିବା ସମୟରେ ମନ୍ଦାକିନୀକୁ ଫୋନ୍ କରିଥିଲେ ଓକିଲ। ସେ ଜଣାଇଥିଲେ ଯେ ଡିଭୋର୍ସ ଫାଇଲ୍ କରିବାର 10 ମାସ ପୂରି ଯାଇଥିଲା, ତେଣୁ ଏବେ ଫାଇନାଲ ଡ୍ରାଫ୍ଟରେ ଦସ୍ତଖତ କରିବାର ସମୟ ହୋଇଯାଇଛି। କିନ୍ତୁ ସୁମିତର ମୋବାଇଲ ବନ୍ଦ ଆସୁଛି। ମନ୍ଦାକିନୀ ମଧ୍ୟ କଲ୍ ଲଗାଇଲା ସୁମିତକୁ, ଲାଗିଲାନି। ବୃଥା ପ୍ରୟାସ କରି ଚାଲିଲା ସେ। ଉତ୍ତର ଥିଲା ସୁମିତର ମୋବାଇଲ। ମନ୍ଦାକିନୀର ମନକୁ ପାପ ଛୁଇଁଲା। କଲେଜ ସରିବାକୁ ଆଉ ଗୋଟିଏ ଘଣ୍ଟା ବାକି ଅଛି। ନା, ତାକୁ ଯିବାକୁ ପଡ଼ିବ।
ସ୍କୁଟି ଧରି ସୁମିତ ଘର ଆଡ଼େ ବାହାରିଗଲା ମନ୍ଦାକିନୀ। ମେ ମାସର ପ୍ରଚଣ୍ଡ ଖରା ଶିଥିଳ ପଡ଼ିଯାଇଥିଲା। ରୁଦ୍ରଙ୍କୁ ଢାଙ୍କି ଦେଇଥିଲା ଭାସମାନ କଳା ମେଘର ଉଗ୍ର ସମୁଦ୍ର। ପବନକୁ ଚିରି ବଢ଼ି ଚାଲିଥିଲା ମନ୍ଦାକିନୀର ସ୍କୁଟି। ସୁଦୂରରୁ ଶୁଭୁଥିଲା କାଳବୈଶାଖୀର ଆଗମନ। କିନ୍ତୁ ସେ ଗର୍ଜନ ତା ହୃଦୟରେ ଚାଲିଥିବା ଅନ୍ତର୍ଦ୍ୱନ୍ଦ୍ୱ ଉପରେ କୌଣସି ପ୍ରଭାବ ପକାଇ ପାରିନଥିଲା। ସପ୍ତାହେ ହେଲା ସୁମିତ ଆସିନି ଦିଆ ସହ ଦେଖା କରିବାକୁ। ଫୋନ୍ ବି କରିନି। ସେ ଭାବୁଥିଲା ସୁମିତ ଫେରିଆସିବ ତା ନିକଟକୁ, ପାଛୋଟି ନେବ ସେ ତା ଜୀବନ ଭିତରକୁ। କିନ୍ତୁ ସେ କେବେ ଭାବିନଥିଲା ଯେ ସୁମିତ ବାଛିପାରେ ଅନ୍ୟ ଏକ ପନ୍ଥା। ତାକୁ ହିଁ ଆଦରି ନେବାର ଥିଲା ସୁମିତକୁ ଏ ଅସମୟରୁ। ହୁଏତ ସେ ବୁଝିପାରିନଥିଲା ସୁମିତର ଲିଲି ପ୍ରତି ଥିବା ପ୍ରେମକୁ। କେବଳ ଅଭିନୟ କରିଚାଲିଥିଲା ସମସ୍ତଙ୍କ ସାମ୍ନାରେ ଯେ ସେ କେତେ ମହାନ, ଯିଏ ନିଜ ସ୍ୱାମୀର ଖୁସି ପାଇଁ ଆଦରି ନେଇପାରେ ଅବଶିଷ୍ଟ ବିରସ ଜୀବନ, ହସି ହସି ସହିପାରେ କଳିଯୁଗର ମନ୍ଦଦୋରି। କିନ୍ତୁ ସେ କି ପ୍ରେମ ଯାହା ନିଜର ସ୍ତ୍ରୀ ଓ ପିଲାକୁ ଆଡ଼େଇ ଦେବାକୁ ବାଧ୍ୟ କରେ? ହୁଏତ ସେ ପ୍ରେମର ଅନ୍ୟ କିଛି ଦୃଷ୍ଟିକୋଣ ଥାଇପାରେ। ଯଦି ପ୍ରେମ ପାଇଁ ନିଜର ବାପା ମାଆକୁ ଆଡ଼େଇ ଦେବା ସ୍ୱାଭାବିକ। ମନ୍ଦାକିନୀ ପହଞ୍ଚିଗଲା ସୁମିତର ଘର ସାମ୍ନାରେ। ଗେଟ୍ ଖୋଲି ଭିତରକୁ ପ୍ରବେଶ କଲା ସେ। ଶୁଖିଲା ପତ୍ରରେ ଅଗଣା ଭର୍ତ୍ତି ହୋଇଯାଇଥିଲା, ସତେ ଯେପରି ଝାଡ଼ୁ ବାଜିନଥିଲା କୋ କାଳରୁ। ଲୁଗା ଶୁଖାଇବାକୁ ବାନ୍ଧିଥିବା ତାରଟି ଛିଣ୍ଡି ପଡ଼ିଥିଲା ସେଇ ପତ୍ର ଆଢ଼ୁଆଳେ। କଲିଂ ବେଲ୍ ବାଜି ଉଠିଲା, କିନ୍ତୁ ଆସିଲାନି କୌଣସି ଉତ୍ତର। ବ୍ୟସ୍ତ ହୋଇ କଲିଂ ବେଲ୍ ମାରି ଚାଲିଲା ଅଗଣିତ ଥର। ହଠାତ୍ ଖୋଲିଗଲା କବାଟ। ସାମ୍ନାରେ ଠିଆ ହୋଇଥିଲା ସୁମିତ। ଅଗାଧୁଆ ଅସଜଡ଼ା କାଳବୈଶାଖୀ ଧାରଣ କରି ସାରିଥିଲା ବିଭୀଷିକା। ରୋଷେଇ ଘରର ଝରକାଟି ବାଡ଼େଇ ହେଉଥାଏ ବାରମ୍ବାର। ଉଭୟ ବସିପଡ଼ିଲେ ବାଲକୋନିକୁ ମୁହଁ କରିଥିବା ବେତରେ ତିଆରି ହୋଇଥିବା ସୋଫା ଉପରେ। ମନ୍ଦାକିନୀ ରାଧାନାଥ ବାବୁଙ୍କ ଫୋନ୍ ବିଷୟରେ ଜଣାଇଲା ସୁମିତକୁ। ବର୍ଷାର ପ୍ରତିଧ୍ୱନିରେ ଗୁଞ୍ଜି ଉଠିଥିଲା ଦିଗବଳୟ। କିନ୍ତୁ ଶ୍ମଶାନର ନୀରବତା ଥିଲା ଉଭୟଙ୍କ ମଧ୍ୟରେ। ଉଭୟଙ୍କ ମନ ଭିତରେ ଚାଲିଥିଲା ଗୋଟିଏ କଥା, କ'ଣ ସେମାନେ ଆରମ୍ଭ କରିପାରିବେ ଏକ ନୂଆ ଜୀବନ? ବର୍ଷା ଛାଡ଼ି ଯାଇଥିଲା। ଘରକୁ ଫେରିବାକୁ ହେବ ମନ୍ଦାକିନୀକୁ। ସ୍କୁଲରୁ ଫେରି ଅପେକ୍ଷା କରି ବସିଥିବା ଦିଆ। ହଉ, ମୁଁ ଯାଉଛି କହି ଉଠି ଠିଆ ହେଲା ମନ୍ଦାକିନୀ। ଯିବ ଭାରି? ବାହାରିଗଲା ସୁମିତ ପାଟିରୁ। ଆଉ କିଛି ନ କହି ସ୍କୁଟି ଷ୍ଟାର୍ଟ କରି ଚାଲି ଯାଇଥିଲା ସେ। ରହିଯିବାକୁ ଚାହୁଁଥିଲା ମନ୍ଦାକିନୀ, କିନ୍ତୁ କାଳେ ସୁମିତ ଭାବିବ ଯେ ସେ ଲିଲିର ଅକାଳ ମୃତ୍ୟୁର ଫାଇଦା ଉଠାଇବାକୁ ବସିଛି, ତେଣୁ ସେ ଚୁପ୍ ରହିଥିଲା। ଅଟକାଇବାକୁ ଚାହୁଁଥିଲା ସୁମିତ, କିନ୍ତୁ କୋ ମୁହଁ ନେଇ ଫେରିବ ସେ ମନ୍ଦାକିନୀ ପାଖକୁ? ଯଦି ସେ ତାକୁ କ୍ଷମା କରିବନି, ସେ ସହିପାରିବ ତ? ଏତେ ସବୁ ଘଟଣା ପରେ ମନ୍ଦାକିନୀ କେବେ ତାକୁ ବାଧିଲା ଭଳି କଥା ବି କହିନି, ଯେବେ କି ଗାଳି ଦେବାର ସବୁ ଅଧିକାର ଥିଲା ତା ପାଖରେ। ଏଭଳି ନିସ୍ୱାର୍ଥପର ଭଲ ପାଇବାକୁ ଆଡ଼େଇ ଦେଇଥିଲା ସେ। ଯଦି ସୁମିତ ଏବେ ଫେରିଯାଏ ମନ୍ଦାକିନୀ ପାଖକୁ, କ'ଣ ହେବ? ତା ସ୍ୱାଭିମାନର ଚିରଋଣୀ ହୋଇ ରହିଯିବ ସେ ସାରା ଜୀବନ। କିନ୍ତୁ ଯେ ନିଃସଙ୍ଗତା ଠାରୁ ଶ୍ରେୟସ୍କର ଏ କଥା ବୁଝେ ସୁମିତ। ତାକୁ ଫେରି ଯିବାକୁ ହେବ ମନ୍ଦାକିନୀ ପାଖକୁ, ନହେଲେ ହୁଏତ ଏ ନିଃସଙ୍ଗତା ତାର ଟାଣି ନେଇପାରେ ଜୀବନ। ଆତ୍ମହତ୍ୟା ଅଭିମୁଖେ ସୁମିତ ପହଞ୍ଚିଗଲା ମନ୍ଦାକିନୀର ଘରେ। ବାହାରେ ବସିଥିଲେ ବାପା। ତାଙ୍କ କୋପ ଦୃଷ୍ଟିରୁ ନିଜକୁ ବଞ୍ଚେଇ ସେ ପ୍ରବେଶ କରିଥିଲା ଘର ଭିତରକୁ। ମନ୍ଦାକିନୀକୁ ଏକ ରକମରେ ଟାଣି ନେଇଥିଲା ଛାତ ଉପରକୁ। ସିମେଣ୍ଟ ପିଣ୍ଡା ଉପରେ ବସି ପଡ଼ିଲା ମନ୍ଦାକିନୀ। ତାର ଗୋଡ଼ ଦୁଇଟିକୁ ଧରି ସୁମିତ ଆଣ୍ଠେଇ ପଡ଼ିଲା ସେଇ ଓଦା ଛାତରେ। ମତେ ଗ୍ରହଣ କରିନିଅ ମନ୍ଦା। ମୁଁ ମୋ ପରିବାର ଭିତରକୁ ଫେରିଯିବାକୁ ଚାହେଁ। ମତେ କ୍ଷମା କରିଦିଅ। ସରି ମନ୍ଦା, ସରି କହି ମନ୍ଦାକିନୀର କୋଳରେ ମୁଣ୍ଡ ଗୁଞ୍ଜି କାନ୍ଦି ପକାଇଥିଲା ସୁମିତ। ଆଖିରୁ ଝରିଥିଲା ପ୍ରାୟଶ୍ଚିତର ଲୁହ। ମନ୍ଦାକିନୀ ଅପେକ୍ଷା କରିଥିଲା ଏହି ମୁହୂର୍ତ୍ତକୁ। ବର୍ଷାର ଉପରନ୍ତେ ଦୂରରୁ ଭାସି ଯାଉଥାଏ ମେଘ, ଠିକ୍ ସେମିତି ତା ଜୀବନରେ କଳା ବାଦଲ ସାଜି ଆସିଥିବା ଲିଲି ଦୂରେଇ ଯାଇଥିଲା କିଛି ସମୟର ଦୁଃଖ ଓ ବିରହ ଦେଇ। ଆକାଶରେ ଜହ୍ନ ଓ ତାରାମାନେ ଲୁଚକାଳି ଖେଳୁଥିଲେ ଭାସୁଥିବା ମେଘର ଆଢ଼ୁଆଳେ। କିନ୍ତୁ ଲୁଚକାଳି ଖେଳରେ ଜିତି ସାରିଥିଲା ମନ୍ଦାକିନୀ। ଲିଲି କଲେଜରେ କହିଥିବା ସେ କଥା ପଦକଟି ଗଭୀର ପ୍ରଭାବ ପକାଇଥିଲା ମନ୍ଦାକିନୀ ଉପରେ। ଏପରିକି ଲିଲି ଫେରିଗଲା ପରେ ମଧ୍ୟ ବାରମ୍ବାର କାନରେ ଗୁଞ୍ଜି ଉଠୁଥାଏ ଲିଲିର ସେଇ ତାଚ୍ଛଲ୍ୟ। ହୁଏତ ଏହା ସୁମିତ ସହ ତୁମର ଶେଷ ଦେଖା ହୋଇପାରେ। ବାହାଘର ପରେ ତ ସେ ଆଉ ଆପଣଙ୍କ ଜୀବନର ଅଂଶ ହୋଇ ରହିବେନି ନା। ଦିଆ କ'ଣ ବାପା ସ୍ନେହରୁ ବଞ୍ଚିତ ହୋଇଯିବ ସାରା ଜୀବନ?
ନା, ସେ ଏହା କରେଇ ଦେବନି। ମନ୍ଦାକିନୀ ଦେଖିଥିଲା ଯେ ଲିଲି ଇ ସିଗାରେଟ ବ୍ୟବହାର କରେ। ସେ ତଥ୍ୟ ସଂଗ୍ରହ କରିଥିଲା ସେ ବିଷୟରେ। ସାଧାରଣ ସିଗାରେଟରେ ତମାଖୁ ବ୍ୟବହାର ହୋଇଥାଏ, ଯେଉଁଥିରେ ସ୍ୱଳ୍ପ ପରିମାଣରେ ପ୍ରାକୃତିକ ନିକୋଟିନ୍ ଦେଇଛନ୍ତି। କିନ୍ତୁ ଇ ସିଗାରେଟରେ ବ୍ୟବହାର ହୋଇଥାଏ କୃତ୍ରିମ ନିକୋଟିନ୍, ଯାହା ତରଳ ଅବସ୍ଥାରେ ଥାଏ। ଯଦି ଏହି ଲିକ୍ୱିଡ ନିକୋଟିନ୍କୁ କେନ୍ଦ୍ରୀଭୂତ କରାଯାଏ, ତେବେ ଏହାର ପ୍ରଭାବ ବହୁଗୁଣିତ ହୋଇଯାଇଥାଏ। କିନ୍ତୁ ଏଥିରେ ଏକ ଶିଶୁର ମୃତ୍ୟୁ ହୋଇପାରେ। ଇ ସିଗାରେଟରେ ଭର୍ତ୍ତି କରିଥିଲା। ଏହାର ସେବନରେ ହୃଦୟ ଯନ୍ତ୍ର ଶିଳ୍ପୀ ପଡ଼ିଯିବ ଏବଂ କିଛି ସମୟ ମଧ୍ୟରେ ମୃତ୍ୟୁ ସୁନିଶ୍ଚିତ। ସେ ଲିଲିର ପାର୍ଟିକୁ ଏହି ମାରାତ୍ମକ ସିଗାରେଟକୁ ନେଇଯାଇଥିଲା। ସେଥିରେ ପଡ଼ିଥିଲା ତିନୋଟି ଇ ସିଗାରେଟ। ଗୋଟାଏ ବଦଳାଇ ଦେଇଥିଲା ମନ୍ଦାକିନୀ। କିଛି ଦିନ ଭିତରେ ପାଳି ପଡ଼ିଥିଲା ସେଇ ପ୍ରାଣନାଶକ ସିଗାରେଟର, ଯାହା ନେଇଯାଇଥିଲା ଲିଲିର ଜୀବନ। ଆଖି ବନ୍ଦ କରି କାନ୍ଥକୁ ଆଉଜି ପଡ଼ିଥିଲା ମନ୍ଦାକିନୀ। ସେ ଅନୁଭବ କରୁଥିଲା ତା କୋଳରେ ମୁଣ୍ଡ ରଖି ନିଶବ୍ଦରେ କାନ୍ଦୁଥିବା ସୁମିତକୁ। ହୁଏତ ଏପରି ହିଁ କିଛି ପରିସ୍ଥିତିର ଅପେକ୍ଷାରେ ଥିଲା ମନ୍ଦାକିନୀ। ତୁମେ ବାଟ ଭୁଲି ଯାଇଥିଲ, ଆଜି ଫେରି ଆସିଲ। ଏ ପରିବାର ତୁମର ଥିଲା, ମୁଁ ବି ତୁମର ଥିଲି। ହଉ, ମୁଁ ଯାଏ, ବାପାଙ୍କ ଖାଇବା ସମୟ ହୋଇଗଲାଣି, କହି ମନ୍ଦାକିନୀ ଚାଲିଗଲା ରୋଷେଇ ଘରକୁ। ସେପଟେ ଟିଭିରୁ ଶୁଭୁଥିଲା ଏକ ବିଶେଷ ଖବର। ଭାରତ ସରକାର ଇ ସିଗାରେଟର ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରିଦେଇଛନ୍ତି। କାହାଣୀଟି ସମାପ୍ତ। ଆପଣମାନଙ୍କୁ କାହାଣୀଟି କେମିତି ଲାଗିଲା, ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।